ଚାନ୍ଦିନୀ ଯେମିତି କହିଥିଲେ କି କଙ୍କଡ଼ାକୁ ବ୍ୟବହାର କରି ଆଜି ଗୋଟେ ବଢ଼ିଆ ଆଇଟମଟେ ବନେଇବେ, ତା ପାଇଁ ଅନେକ ସାରା ଜିନିଷ ବି ରଖିଛନ୍ତି। ଚାନ୍ଦିନୀ, କେମିତି କ'ଣ ଆଇଟମଟି କରିବା କୁହ, କିନ୍ତୁ ତା ପୂର୍ବରୁ ଆଇଟମଟିର ନାଁ କୁହ।
ଏଇଟା ହେଉଛି କଦଳୀ ପତ୍ର ଶୁଖା କଙ୍କଡ଼ା।
ଆଚ୍ଛା,
ତ ନର୍ମାଲି କଙ୍କଡ଼ାରେ କଷା ତରକାରୀ ଖାଇଥିବେ, ଝୋଳ ଖାଇଥିବେ, କିନ୍ତୁ ଏଇଟା ଗୋଟେ ଶୁଖା ଆଇଟମ୍, ଗୋଟେ ଷ୍ଟାର୍ଟର ଆଇଟମ୍।
ହଁ, କ'ଣ କ'ଣ ରଖିଛନ୍ତି କୁହନ୍ତୁ।
ୟା ପାଇଁ ଆମକୁ କଙ୍କଡ଼ା ଦରକାର। ଆମେ ଛୋଟ କଙ୍କଡ଼ା ନେବା, ଯେହେତୁ ଜଣେ ଜଣେ ଗୋଟେ ପିସ୍ ଖାଇପାରିବେ, ତ ସେଇ ହିସାବରେ କରିପାରିବା।
ଆଚ୍ଛା
ସେଥିରେ ନଡ଼ିଆ ରସ ନେଇଛି, ମାନେ ନଡ଼ିଆଟାକୁ ବାଟିଦେବା, ପେଷ୍ଟ ନେବା, ପିଆଜ ପେଷ୍ଟ ନେବା, ଚିନି, ଅଦା ରସୁଣ ପେଷ୍ଟ, ଲୁଣ ଆଉ କଞ୍ଚା ଲଙ୍କା ଆଉ ଅଳ୍ପ ତେଲ।
ଆଜ୍ଞା, କେମିତି କ'ଣ ଆରମ୍ଭ କରିବା? ଆଉ କଦଳୀ ପତ୍ର ବି ରଖିଛନ୍ତି, ସେଇଟାକୁ ସିଝେଇ ଦେଇଛନ୍ତି?
ହଁ, କଦଳୀ ପତ୍ର ଆମେ ର୍ୟାପ୍ କରିବା।
ତାକୁ ସିଝେଇ ଦେଇଛନ୍ତି?
ନା, ଟିକେ ତାକୁ ନିଆଁରେ ସେକ କରିଦେଇଛି, ଯେହେତୁ ବାନ୍ଧିବା ପାଇଁ ସୁବିଧା ହେବ।
ଆଚ୍ଛା ଆଚ୍ଛା, ସେ ଫାଟିବନି ସେଇ ଟାଇମ୍ରେ, ନାଇଁ ଜଣାପଡ଼ୁଛି।
ହଁ, ସେଟା ଫାଟିବନି ବାନ୍ଧିଲା ବେଳକୁ।
ତ ବର୍ତ୍ତମାନ କ'ଣ କରିବା?
ଫାର୍ଷ୍ଟ ଆମେ କଙ୍କଡ଼ାଟାକୁ କ୍ଲିନ୍ କରିଦେବା, ସଫା କରିଦେବା, ତାର ଯେଉଁଟା ନଖ ଥାଏ ଏଇଗୁଡ଼ାକ ହିଁ।
ଠିକ୍ ଅଛି। ଯୋଉଟା ଖିଆ ହେବନି ସେଇଟାକୁ ବାହାର କରିଦେବା।
ହଁ, ଯେଉଁଟା ବାହାର କରିଦେବା, ଏଇ ନଖ ଗୁଡ଼ାକ ବାହାର କରିଦେବା। ତ ଏଇଟା ବାହାର କଲା ପରେ ଏଇ ସେଲ୍ଟା ଆମେ ବାହାର କରିଦେବା।
ଆଚ୍ଛା, ୟାକୁ ଛଡ଼େଇବାର ବି ଗୋଟେ ପ୍ରୋସେସ୍ ଅଛି ଆଜ୍ଞା।
ଏବେ ଆଉଥରେ ଆଉ ଏଇଟା ଟିକେ ଆଉ ଟିକେ ପାଣିରେ ଧୋଇଦେବା। ତ ଯେହେତୁ ଆମେ ସାରା ସବୁ ଇମ୍ପ୍ୟୁରିଟିସ୍ ଗୁଡ଼ା କିଛି କାଢ଼ିଥିଲେ, ତ ଏଇଟା ଟିକେ ଆଉ ଟିକେ ଧୋଇଦେବା।
ଆଚ୍ଛା, ଧୋଇଦେବା। ହଁ,
ତ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ଆଚ୍ଛା, ଠିକ୍ ଅଛି, ଚାଲ। ଚାନ୍ଦିନୀ ବର୍ତ୍ତମାନ ୟାକୁ ବଢ଼ିଆ ଭାବରେ ସଫା କରିଦେଇଛନ୍ତି।
ହଁ, ଏବେ ଏଥିରେ ସବୁ ନେକ୍ସଟ ଯାହା ଇନଗ୍ରିଡ଼ିଏଣ୍ଟସ୍ ଅଛି ମିକ୍ସ କରିବା, ଗୋଳେଇବା ତାକୁ ମ୍ୟାଟର ଏଥିରେ।
ତେବେ ବର୍ତ୍ତମାନ କ'ଣ କରିବା? ଆଚ୍ଛା ଆଚ୍ଛା, ହଉ।
ତ ମୋତେ ଟିକେ ପାସ୍ କରିଦିଅ ଫାର୍ଷ୍ଟ ପିଆଜ ପେଷ୍ଟ 2 ଚାମଚ ପକାଇବା, ଛୋଟ ଚାମଚରେ, ବେଶୀ ନାହିଁ।
ପିଆଜ ପେଷ୍ଟ, ୟା ପରେ
ତାପରେ ଅଦା ରସୁଣ ପେଷ୍ଟ ପୁରା ଫାଇନ୍ ପେଷ୍ଟ କରିଦେଇଛି ଅଦା ଆଉ ରସୁଣକୁ, ସେଇଥିରୁ 1 ଚାମଚ ହିଁ ପକାଇବା। ତାପରେ ମୋତେ ଦରକାର ଏଥିରେ ନଡ଼ିଆ ପେଷ୍ଟ।
ନଡ଼ିଆକୁ ଆପଣ କୋରିକି ତାକୁ ପେଷ୍ଟ କରିଦେଇଛନ୍ତି।
ହଁ, ଯେବେ ବି କଙ୍କଡ଼ା ଆଇଟମ୍ କିଛି ନନଭେଜ୍ ପ୍ରନ୍ ହଉ କି ସି ଫୁଡ଼୍ ହଉ, ସେଥିରେ ନଡ଼ିଆର ଫ୍ଲେଭରଟା ଥିଲେ ହିଁ ସେଟା ଆଉ ଟିକେ ଭଲ ଟେଷ୍ଟ ଲାଗେ।
ତାପରେ
ତାପରେ ସେଇଥିରେ ଆମେ ପକାଇବା ଦହି।
ଦହି ମିଶାଇଦେବା।
ଦହି ବେଶୀ ନାହିଁ, 1 ଚାମଚ, ଜଷ୍ଟ ଖଟା ପାଇଁ। ରାଗ ପାଇଁ ଆମେ ଗୋଲମରିଚ ଗୁଣ୍ଡ ପକାଇ ପାରିବା, ନହେଲେ କଞ୍ଚା ଲଙ୍କା ମୁଁ କାଟିକି ରଖିଛି ପୁରା ଛୋଟ ଛୋଟ କାଟିକି।
ସେଇଟା ବର୍ତ୍ତମାନ ଦେବି।
ତ ଏଇଥିରୁ ମୁଁ ଯିଏ ଯେମିତି ରାଗ ଚାହାନ୍ତି ସେମିତି ପକାଇ ପାରିବା। ତାପରେ ଆମେ ଏଇଥିରେ ପକାଇବା ଟେଷ୍ଟ ହିସାବରେ ଲୁଣ ଦେବା, ଆଉ ଟିକେ ଆମେ ଚିନି ଦେବା। କଙ୍କଡ଼ା ଗୁଡ଼ା ଖାରା ଥାଏ, ତ ସେଇଥିପାଇଁ ଆମେ ଟିକେ ହିଁ ଚିନି ଦେବା, ଯେହେତୁ ଛୋଟ କଙ୍କଡ଼ା ଆମେ ଅଳ୍ପ ଚିନି ଦେବା।
ଆଚ୍ଛା
ତାପରେ ଏଥିରେ ଆମେ ଅଳ୍ପ ତେଲ ଦେବା ପୁରା ବାଇଣ୍ଡ ହେବା ପାଇଁ।
ଆଚ୍ଛା
ଯେହେତୁ ଆମେ ଏଇଟା ଷ୍ଟିମ୍ କରିବା, ତ ଆମେ କିଛି ଆଉ ମସଲାରେ କିଛି ମାନେ ଫ୍ରାଏ କରୁନେ କି କଷୁନେ, ତ ତେଲଟା ଦେଲେ ସେଇ ତେଲରେ ହିଁ ସେ ମସଲାଟା ପୁରା କୁକ୍ ହେଇଯିବ ଷ୍ଟିମ୍ ହେଲା ବେଳକୁ।
ଆଚ୍ଛା, ଷ୍ଟିମ୍ ଟାଇମ୍ରେ ସେଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଏଇଥିରେ ଆମେ ତେଲ ଆଡ଼୍ କରିବା 2-3 ଚାମଚ, ପୁରା ମସଲାଟା ଗୋଳେଇ ହେବା ପାଇଁ। ଏବେ ଏଇ ପୁରାଟାକୁ ଆମେ ମିକ୍ସ କରିଦେବା ମସଲା ସହିତ କଙ୍କଡ଼ା ସାଙ୍ଗରେ, ଯେମିତି ସେ ପୁରା ମ୍ୟାରିନେସନଟା ମିକ୍ସ ହେଇଯିବ।
ବଢ଼ିଆ।
ଆଚ୍ଛା, ଏବେ ଆମର ଏଇଟା ମିକ୍ସ ହେଇଗଲା, ଗୋଳା ହେଇଗଲା ଭଲସେ। ଏବେ ତାକୁ ମୁଁ କଦଳୀ ପତ୍ରରେ ଯେଉଁ ର୍ୟାପ୍ କରିବି ତାକୁ ଏବେ କରିବା।
ଆଚ୍ଛା,
ତ ମୋତେ କଦଳୀ ପତ୍ର ଟିକେ ପାସ୍ କରିଦିଅ।
ଠିକ୍ ଅଛି।
ଏଇ ଗୋଟେ କଦଳୀ ପତ୍ରରେ ଏଇଟା ମୁଁ ଧୋଇକି ତାକୁ ଟିକେ ନିଆଁରେ ଟିକେ ସେକି ଦେଇଛି, ତ ସେଇଟା ନରମ ହେଇଯାଇଛି। ଗୋଟେ ଗୋଟେ ପିସ୍, ମାନେ ଜଣେ ଯେମିତି ଗୋଟେ ଷ୍ଟାର୍ଟର ଖାଇପାରିବେ।
ଆଚ୍ଛା,
ମସଲାକୁ ଟିକେ ଦେଇଦେବା। ତାପରେ ଯେଉଁ କଦଳୀ ପତ୍ରର ଯେଉଁ ସୂତା ଅଛି ତାକୁ ବାନ୍ଧିବା। ତ ମୁଁ ଫାର୍ଷ୍ଟ ତାକୁ ଏଇଟା ଫୋଲ୍ଡ କରିଦେଉଛି, ହେଲା।
ଠିକ୍ ଅଛି।
ତାପରେ ଆମେ ଏଇ ସୂତାରେ ତାକୁ ଏଇଠି ପୁରା ବାନ୍ଧିଦେବା।
ଚାନ୍ଦିନୀ କେତେ ବଢ଼ିଆ ଭାବରେ ଦେଖନ୍ତୁ କଦଳୀ ପତ୍ରର ଯେଉଁ ପାର୍ସଲ ଗୁଡ଼ିକ ବନେଇ ଦେଇଛନ୍ତି, ତାକୁ ଆମେ ଏଇଠି ବାହାର କରିକି ରଖିଦେବା। ବହୁତ ବଢ଼ିଆ। ବର୍ତ୍ତମାନ କ'ଣ କରିବା?
ଏବେ ତାକୁ ଷ୍ଟିମ୍ କରିବା।
ଠିକ୍ ଅଛି, ତାହେଲେ ନିଆଁ ଲଗେଇଦେବା ଆଗେ। ଗ୍ୟାସ୍ ଅନ୍ କରେ, ରେଡ଼ି। ବର୍ତ୍ତମାନ କ'ଣ କରିବା?
ଏଇଥିରେ ଆମେ ଟିକେ ତେଲ ଦେବା, କାରଣ ସେଇଥିରେ ଆମେ ଅଳ୍ପ ତେଲ ଦେଇଛେ, ଆଉ ବାହାର ପଟକୁ ବି ଟିକେ କୁକ୍ ହେବା ପାଇଁ ଆମେ ଟିକେ ତେଲ ଦେବା।
ଆଚ୍ଛା, ତାପରେ
ତ ଏଇ ତେଲଟା ଟିକେ ସ୍ପ୍ରେଡ୍ କରିଦେବା। ତେଲଟା ଭଲସେ ସ୍ପ୍ରେଡ୍ ହେଇଗଲା ଚାରିପଟେ।
ଆଜ୍ଞା
ଏବେ ତ ତେଲ ଗରମ ହେଇଗଲାଣି। ଏଇ ଯେଉଁ କଦଳୀ ପତ୍ର ଗୁଡ଼େଇକି ଆମେ କଙ୍କଡ଼ା କରିଛେ, ଏଗୁଡ଼ା ସବୁ ଏବେ ଏଥିରେ ଛାଡ଼ିବା, ଯେମିତି ପ୍ୟାନ୍କୁ ଲାଗିକି ରହିବ।
ଆଜ୍ଞା, ଆଚ୍ଛା
ତ ଏବେ ସେଇଥିରେ ଯାହା ବି ରସ ଥିବ ସେଇଥିରେ ପାଣି ବାହାରିଯିବ, ନହେଲେ ଆମେ ଅଳ୍ପ ପାଣି ଛିଞ୍ଚି ବି ପାରିବା। ତ ଏବେ ଦରକାର ନାହିଁ ଆମର, ସେଇଥିରେ ହେଇଯିବ।
ଆଚ୍ଛା, ମଝିରେ ମଝିରେ
ତ ଏଇଟା ଏମିତି ହେଲା ପରେ ଆମେ ତାକୁ ସ୍ଲୋ ଫ୍ଲେମ୍ରେ ଟିକେ କୁକ୍ କରିବା। 5 ମିନିଟ୍ ପରେ ପୁଣି ତାକୁ ଓଲଟେଇ ଦେବା।
ଆଚ୍ଛା, ତାକୁ ଓଲଟେଇବା ଦରକାର ମଝିରେ ମଝିରେ।
ହଁ, ତ ଦି ସାଇଡ଼ଟା ହେବ, ନହେଲେ ଗୋଟେ ସାଇଡ଼୍ କୁକ୍ ହେଇକି ରହିଯିବ, ହେଇଯିବ।
ଆଚ୍ଛା, ଟୋଟାଲ କେତେ ସମୟ ଲାଗିବ?
15-20 ମିନିଟ୍ ଲାଗିବ, କାରଣ ଯେହେତୁ କଙ୍କଡ଼ାଟା ଟିକେ ଜଲ୍ଦି ସିଝିଯାଏ, କିନ୍ତୁ ତା ମସଲାଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ।
ଆଚ୍ଛା।
ତ ଆମେ ତାକୁ 5 ମିନିଟ୍କୁ ଦୁଇଥର ଓଲଟେଇ ଦେବା। ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଟିକେ ତାକୁ ଚେକ୍ କରିବା।
ଆହା,
ଗୋଟେ ତାକୁ ଓଲଟେଇ ଦେବା।
ଠିକ ଅଛି।
ସେ ଯେଉଁ ନଡ଼ିଆ ରସରେ ବି ଯେଉଁ ତେଲ ଥାଏ, ସେଇଟା ବି ବାହାରିଗଲା।
ହଁ,
ଆମେ ଯେଉଁ ତେଲ ଦେଇଥିଲେ ଅଳ୍ପ, ସେଇଟା ବି ସେଇଥିରେ ବାହାରିକି ରସଟା ବି ବାହାରିଗଲାଣି।
ଅଛି। ଏବେ ତ ବାସ୍ନା ବି ବହୁତ ବଢ଼ିବା ଆରମ୍ଭ ହେଇଗଲାଣି।
ହୁଁ ହୁଁ
ଆଉ ସେ ବାସ୍ନା ଭିତରେ ସମୟ କେତେ କ'ଣ ବିତିଲାଣି ମୁଁ ଆଉ ଦେଖିବା ପାଇଁ ଚାହୁଁନି, କିନ୍ତୁ ଏ ବାସ୍ନାରୁ ଲାଗୁଛି ପ୍ରାୟ ପ୍ରାୟ ହେଇ ଆସିଲାଣି ବୋଧେ।
ହଁ, ତମେ ଠିକ୍ ସ୍ମେଲ୍ କରିଛ। ଏଇଟା ହେଇ ଆସିଲାଣି। ମୁଁ ଏବେ ୟାର କଭର୍ କାଢ଼ି ଦେଉଛି। ତ ତାର ଷ୍ଟିମ୍ରେ ହିଁ ଦେଖ କେତେ ବାସ୍ନା ଅଛି।
ଟିକେ ସ୍ମୋକି ସ୍ମୋକି ସା ବାସ୍ନା ଆସୁଛି, ବଢ଼ିଆ ବାସ୍ନା ଆସୁଛି।
ହଁ,
ଏବେ କ'ଣ କରିବା?
ଏବେ ଗୋଟେ କାଢ଼ିକି ତମକୁ ଟେଷ୍ଟ କରିବାକୁ ଦେବି, ଖାଇବ।
ନିଶ୍ଚୟ ଟେଷ୍ଟ କରିବା ଆଗରୁ ମୁଁ ଆଗେ ଖୋଲିକି ଦେଖିବି କେମିତି ଦେଖାଯାଉଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ ତାହେଲେ ଏବେ ଟେଷ୍ଟ କରିବା ଶୁଖା କଙ୍କଡ଼ା। ଯେଉଁ କଥା ଆପଣ କହିଥିଲେ, ନଡ଼ିଆର ଫ୍ଲେଭର ଜଣାପଡ଼ିବ। ବହୁତ ସୁନ୍ଦର ଅଛି ନଡ଼ିଆର ବାସ୍ନା ଆଉ ତା ସାଙ୍ଗେ ଫ୍ଲେଭର୍ସ। ଆହା, ତା ଗୋଡ଼ ଗୁଡ଼ିକୁ ତ ଆମେ ଅଲଗା କରିନଥିଲା, ତ ପୁରା ଗୋଟା ଅଛି। ଖୁବ୍ ବଢ଼ିଆ ଲାଗୁଛି, ସ୍ୱାଦ ଆସୁଛି, କିନ୍ତୁ ଭିତରୁ କଙ୍କଡ଼ାର ମାଂସ ବହୁତ ଟେଷ୍ଟି ହେଇଯାଇଛି। ମାନେ କଙ୍କଡ଼ାକୁ ଆପଣ ଝୋଳ ବନେଇ ଖାଇଥିବେ, କଷା କରି ଖାଇଥିବେ, କିନ୍ତୁ କଙ୍କଡ଼ାର ଏମିତି ଗୋଟେ ଆଇଟମଟେ ଆପଣ ବିଲକୁଲ ବି ବନେଇ ନଥିବେ।
ଶୁଖା କଙ୍କଡ଼ା।
ଶୁଖା ଶୁଖା ଡ୍ରାଏ ଡ୍ରାଏ ପୁରାପୁରି ଦେଖୁଛନ୍ତି ଯେମିତି, ଆକୁ ଆପଣ ଆରାମସେ ଖାଇପାରିବେ, ଛଡ଼େଇବା ଦରକାର ନାହିଁ, ବାସ୍ ପାଟିରେ ନେବେ, ଚୋବେଇ ଖାଇବେ। ବହୁତ ସୁନ୍ଦର ହେଇଛି। ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆଇଟମଟି ଶିଖେଇଥିବାରୁ।
Thank you.
ଷ୍ଟାର୍ଟରରେ ବନେଇ ପାରିବେ, ତା ସାଙ୍ଗରେ ମନେ ରଖିଲେ ତ ବାହାଘର ପାର୍ଟି ଫଙ୍କସନରେ ମଧ୍ୟ ବନେଇ ପାରିବେ। ଅନେକ ଅନେକ ଧନ୍ୟବାଦ।
Thank you.
ପ୍ରଥମେ ଗୋଟେ କଙ୍କଡ଼ାକୁ ବାଛି ଭଲ ଭାବେ ସଫା କରି ରଖନ୍ତୁ। ଏବେ କଙ୍କଡ଼ାରେ ପିଆଜ ବଟା, ଅଦା ରସୁଣ ବଟା, ନଡ଼ିଆ ବଟା, କଟା କଞ୍ଚା ଲଙ୍କା ପକାନ୍ତୁ। ସ୍ୱାଦ ଅନୁସାରେ ଲୁଣ ଓ ତେଲ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। କଦଳୀ ପତ୍ରକୁ ଅଳ୍ପ ସେକି ସେଥିରେ ମସଲା ଗୋଳା କଙ୍କଡ଼ାକୁ ରଖି କଦଳୀ ପତ୍ରକୁ ଭଲ ଭାବେ ବାନ୍ଧି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ କଦଳୀପତ୍ର ଗୁଡ଼ା କଙ୍କଡ଼ା ମସଲାକୁ ରଖିଦିଅନ୍ତୁ। 5ରୁ 6 ମିନିଟ୍ ପରେ ଘୋଡ଼ଣୀ ବାହାର କରି କଙ୍କଡ଼ାକୁ ଓଲଟାଇ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଦଳୀପତ୍ର ଶୁଖା କଙ୍କଡ଼ା।